ମାନେ ଜୟ ଜଗନ୍ନାଥ। ଦେଖ, ତ୍ରିପାଠୀ ବାବୁ ମୁଁ ବାହାରି ଗଲୁ ତାଙ୍କ ରାଉରକେଲା ରାମନବମୀ ଦେଖିବାକୁ। ଆଜି ଫାର୍ଷ୍ଟ ଟାଇମ୍ କ'ଣ କେମିତି ତାଙ୍କ ରାମନବମୀ ହେଉଛି, ଚାଲ ଯିବା ଦେଖିବା।
ଆସିବି କି ନାଇଁ କାଇଁ?
ପୁଷ୍ପା ବାଲା ଡ୍ୟାନ୍ସ ଦେଖିକି ତ ମୁଁ ବି ପାଗଳ ହେଇଯାଇଥିଲି। ୟାଙ୍କର ଯେଉଁ ଡ୍ୟାନ୍ସ ଥିଲା, ବହୁତ ବହୁତ ସୁନ୍ଦର ଥିଲା। ମା କାଳୀଙ୍କର ଅବତାରରେ ଦେଖିପାରୁଥିବେ, ତଳେ ଶିବ ଅଛନ୍ତି, ତା ତଳେ ମହାକାଳ ଅବତାର, ତାଙ୍କ ତଳେ ସବୁ ବସିଛନ୍ତି। ବହୁତ ସୁନ୍ଦର ଡ୍ୟାନ୍ସ ପରଫର୍ମାନ୍ସ ତାଙ୍କର ଥିଲା। ଦେଖିକି ତ ମହାପ୍ରଭୁଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ଏମିତି କିଛି ରାଉରକେଲାରେ ହୁଏ, ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି, ସେଥିପାଇଁ ମୋତେ ତ ବହୁତ ଖୁସି ଲାଗୁଛି। ଆଉ ରାଉରକେଲାରେ ଏମିତି ନୂଆ ନୂଆ ଜିନିଷ ମୋତେ ଫାର୍ଷ୍ଟ ଟାଇମ୍ ଦେଖିବାକୁ ମିଳୁଛି। ଆମ ଆଡ଼େ ତ ରାମନବମୀରେ ରାମଲୀଳା ହୁଏ। ଏଠି ଦେଖନ୍ତୁ, ରାଧାକୃଷ୍ଣଙ୍କର ଯେଉଁ ବେଶଟେ ହେଇଥିଲେ, ମୋତେ ବହୁତ ସୁନ୍ଦର ଲାଗୁଥିଲେ। ରାଧାକୃଷ୍ଣଙ୍କର ଏଇ ଯେଉଁ ଲୁକ୍ ଥିଲା, ସେମାନଙ୍କର ଦୁଇ ଜଣଙ୍କର ବହୁତ ସୁନ୍ଦର ଲାଗୁଛନ୍ତି। ମୋତେ ତ ପ୍ରଥମରୁ ଦେଖୁ ଦେଖୁ ସେ ଦୁଇ ଜଣଙ୍କୁ ବହୁତ ସୁନ୍ଦର ଲାଗିଲା। ତାଙ୍କ ଡ୍ୟାନ୍ସ, ତାଙ୍କର ପରଫର୍ମାନ୍ସ ସବୁକିଛି ମୋତେ ବହୁତ ସୁନ୍ଦର ଲାଗିଥିଲା। ଆପଣମାନେ ବି ଦେଖନ୍ତୁ, କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ଲାଗୁଛି ତାଙ୍କର ଡ୍ୟାନ୍ସ ରାଧାକୃଷ୍ଣଙ୍କର। ଏତେ ସୁନ୍ଦର ରାଧାକୃଷ୍ଣଙ୍କର ଡ୍ୟାନ୍ସ ଦେଖି ତ ମୁଁ ପାଗଳ ହେଇଯାଇଥିଲି। ତାଙ୍କ ଦୁଇ ଜଣଙ୍କ ଡ୍ୟାନ୍ସ ପରଫର୍ମାନ୍ସ ଆଉ ତାଙ୍କ ମାନେ ସୁନ୍ଦର ଦେଖାଯାଉଛନ୍ତି, ସତରେ ଯେମିତି ଧରାପୃଷ୍ଠରେ ରାଧାକୃଷ୍ଣ ଆସିକି ଅବତୀର୍ଣ୍ଣ ହେଇଯାଇଛନ୍ତି, ସେଇ ଟାଇପ୍ର ଲାଗୁଥିଲା ତାଙ୍କ ଦୁଇ ଜଣଙ୍କର ଲୁକ୍ ଦେଖିକି। ଏତେ ବଢ଼ିଆ ସୁନ୍ଦର କୋରିଓଗ୍ରାଫିଂ ହେଇଥିଲା। ଶ୍ରୀକୃଷ୍ଣଙ୍କର ଯେଉଁ ସମୁଦ୍ରରେ ତାଙ୍କର ଶୋଇବାର ଯେଉଁ ବେଶ, ତାଙ୍କର ଯେତିକି ଆକୃଷ୍ଟ କରିଦେଉଛି ମନକୁ, ଦେଖିଲେ ଆପଣମାନେ ତ ଖୁସି ହେଇଯିବେ। ଏତେ ସୁନ୍ଦର ହେଇଛନ୍ତି ଠାକୁରଙ୍କର ଶୟନ ବେଶ। ତାଙ୍କ ନାଭିରୁ ବ୍ରହ୍ମା ସୃଷ୍ଟି ହେଇଛନ୍ତି। ବହୁତ ସୁନ୍ଦର ଲାଗୁଥିଲା ମୋତେ। ତାପରେ ଏଠି ବାହାରିଛନ୍ତି ଶିବ। ଶିବଙ୍କୁ ଜଣେ ମୁଣ୍ଡିଆ ମାରୁଛନ୍ତି, ତାଙ୍କ ସହିତ ହରିଣ, ବାଘ ସମସ୍ତେ। ପରଫର୍ମାନ୍ସଟି ଥିଲା, ବହୁତ ସୁନ୍ଦର ଲାଗୁଥିଲା। ଆଉ ଡ୍ୟାନ୍ସ ସହିତ ନିଆଁର ଯେଉଁ ମେଳଟା ଥିଲା ତ୍ରିଶୂଳ ସହିତ, ଯେମିତି ସତରେ ସେ ଜଳି ଉଠୁଥିଲା ସବୁକିଛି ସେଠି। ଆଉ ଏତେ ସୁନ୍ଦର ଲାଗୁଥିଲା ସେ ଟାଇମ୍ରେ, ବହୁତ ଖୁସି ଲାଗୁଥିଲା ଏମିତି କିଛି ନୂଆ ନୂଆ ଦେଖିକି। ତାଙ୍କର ଆଉ ଗୋଟେ ଡ୍ୟାନ୍ସ ପରଫର୍ମାନ୍ସଟା ତ ପୁରା ପାଗଳ କରିଦେଇଥିଲା, ଷ୍ଟେଜ୍କୁ ପୁରା ଫଟେଇ ଦେଲା ଭଳିଆ ପରଫର୍ମାନ୍ସ ଥିଲା। ଆଉ ପରଫର୍ମାନ୍ସରେ ପୁଷ୍ପାଙ୍କର ଯେଉଁ ଲୁକ୍ଟା ଥିଲା, ପୁଷ୍ପା ମୁଭିର ଆଲ୍ଲୁ ଅର୍ଜୁନଙ୍କର ଯେଉଁ ପରଫର୍ମାନ୍ସ ଥିଲା, ସେ ପରଫର୍ମାନ୍ସକୁ ସେ ରିକ୍ରିଏଟ୍ କରିଛନ୍ତି। ତାଙ୍କ ସହିତ ତାଙ୍କର ପୁଷ୍ପାର ଯେଉଁ ଲୁକ୍ ସେ ଆଣିଛନ୍ତି, ସମସ୍ତଙ୍କୁ ବହୁତ ଖୁସି ଲାଗିଥିଲା। ଆଉ ସେ ଜାଗାରେ ଯେଉଁ ଲୋକ ଥିଲେ, ଏତେ ସୋର ବଜାଉଥିଲେ, ଆପଣମାନେ ଭାବି ପାରିବେନି ଏମିତି ସୋର ହେଉଥିଲା ତାଙ୍କର ଏଇ ପରଫର୍ମାନ୍ସକୁ ଦେଖିକି। ଦେଖନ୍ତୁ ପୁଷ୍ପା ଲୁକ୍ କେମିତି ସେ ଦେଉଛନ୍ତି, ବହୁତ ସୁନ୍ଦର ଲାଗୁଛି। Thank you. Next blog, ଆମର ନେକ୍ସଟ ପାର୍ଟ ଆସୁଛି ରାମନବମୀରେ, ଦେଖିବାକୁ ଭୁଲିବେନି।